ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦେ ଏକ ବାର ହରି ହରି ବୋଲ। ପ୍ରଭୁ ସତ୍ୟନାରାୟଣ ବିଶ୍ୱ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକ ବାର ହରି ହରି ବୋଲ। ବୋଲ ସର୍ବେ ହରି ଆନନ୍ଦେ ଏକ ବାର ହରି ହରି। ବୁଝ, ପାଲା ସରି ସରିଗଲା।
ସରିନି ରେ ପୁଅ, ଆରମ୍ଭ ହଉଛି।
ପାଲା ସରିଲାଣି।
ଆରେ, ତାଙ୍କର ସରିଲା, ତମର ଆରମ୍ଭ।
ଆରମ୍ଭ।
କିନ୍ତୁ ଅନେକ ଗୁଡ଼ିଏ କଥା ବାକି ରହିଗଲା।
କଣ କଥା ବାକି ଅଛି?
ବାକି କଣ ରହିଲା?
ଅଶୋକ ଭାଇ ବିଭିନ୍ନ କଥା ଆଲୋଚନା ଉପରେ ତାଙ୍କର ଦଖଲ।
ବହୁତ।
କାହିଁକି କେତେବେଳେ ସେ କଣ ଆଲୋଚନା କରନ୍ତି, ସିଏ ଭାବୁଛନ୍ତି କି ନାଇଁ ଆମେ ଜାଣୁନୁ।
ବୁଝିପାରୁନାହାନ୍ତି ସିଏ।
କେତେବେଳେ ବାୟକ ହିସାବରେ ରାମାୟଣ ଆଲୋଚନା କରନ୍ତି ତ କେତେବେଳେ ଚୈତନ୍ୟଙ୍କୁ ଆଣନ୍ତି ତ ବିଭିନ୍ନ ପୁରାଣ ଶାସ୍ତ୍ର ଉପରେ ତାଙ୍କର ଦଖଲ ମଧ୍ୟ ଅଛି।
କେତେବେଳେ
ଯିଏ ଯୋଉଥିରେ ଦଖଲ କରିଛି, ସେ ତାର ସେ
କେତେବେଳେ ଚିପା ଚିପି କରନ୍ତି।
ତେଣୁକରି ବାଳାନାଂ କ୍ରନ୍ଦନଂ ବଳ।
କଥା।
ଗୋଟେ ଛୋଟ ପିଲାର ବଳ କଣ?
କଣ?
କେବଳ କାନ୍ଦିବା ଛଡା ତା କଥା ଆଉ କଣ?
ଖାଲି କାନ୍ଦିବ ତ ସିଏ।
ଆଉ ସେ କଣ ଜାଣିଛି?
କଣ ଜାଣିଛି କରିବ?
ତେଣୁ ଅଶୋକ ଭାଇଙ୍କର କେବଳ କହିବା ବ୍ୟତୀତ ଆଉ କଣ ଅଛି?
ହଁ ହଁ
ତାମାନେ ହାତ ନାହିଁ।
ଏଇଠି ପରା କ୍ଷମାନୁ କମ୍ପାଧର ଯାଉଥିଲା।
ଅସୁବିଧା କଣଟା ହେଲା?
5 ମିନିଟ ତଳେ।
ହଁ, ଅସୁବିଧା କଣଟା ହେଲା?
ଦେଖୁଛ କେମିତିଆ ଖିଡ଼ଖିଡ଼ା ଖିଡ଼ଖିଡ଼ା ଘର ଖାଲି ଚାଲୁଥିଲା।
ଏ ଲାଗୁଛି।
ଖାଇବାକୁ
ବହୁତ
ଆମ ପାଇଁ କିଛି କର୍ମ ରହିଯାଇଛି।
ହେଲେ କଣ ହବ ପୁଅ?
ରାମାୟଣ ନାଟକର କଥା।
ଏ ଅଞ୍ଚଳର ଯେତେ ବାୟକ, ସିଏ ସମସ୍ତଙ୍କୁ ଚିପି ଦେଇଛି।
ସମସ୍ତଙ୍କୁ ଚିପି ଦେଇଛନ୍ତି।
ଅସୁବିଧା କଣ?
ସେଇ କଥା।
ତୁମେ ଜାଣିନ କି?
କାଲି କହିଲେ ପରା ସେଗୁଡ଼ା।
ଆରେ
ତୁ ଚିପା ଖାଇଦଉ।
ନାଇଁ, ମୁଁ ସେଇ କଥା ବସି ସତ କହିଛନ୍ତି। ଆମ ଅଞ୍ଚଳରେ ଯେତେ ବାୟକ, ସେ ଜାଣିଛନ୍ତି ଯେ ମଞ୍ଚ ଉପରେ କେତେ କଷ୍ଟ କରନ୍ତି। କ୍ଳାନ୍ତି ନିଶ୍ଚିତ। ତେଣୁକରି ବସା ଆରମ୍ଭ ହେଲା ମାତ୍ରେ କାହାର ଗୋଡ, କାହାର ହାତ, କାହାର ଅଣ୍ଟା, କାହାର ପିଠି ସେ ଚିପନ୍ତି।
ଚିପନ୍ତି?
ହଁ।
ମୁଁ କହିଲି
ପିଠି।
ଭୟରେ ଭୟରେ।
ଆରମ୍ଭ ତ ଚିପନ୍ତି।
ଯଦି ସେ ସେଇଟାକୁ ନ କରିବେ, କାଳେ କିଏ ତାଙ୍କ ତୋଟି ଚିପିଦବ।
ତୁ କଣ କେମିତି କରିବା କଥା କରୁନୁ କାହିଁକି?
ମହାଭାରତ ରାମାୟଣ ନାଟକ କହିଲେ କଣ?
କଣ?
ନା, 8 ଜଣ ଏକାଠି ହେଇଥିଲେ ଗୋଟିଏ ଜାଗାରେ ରାମାୟଣ ଭିତରେ। କୋଉଠି?
କୋଉଠି?
ସୁବଳା ପର୍ବତ।
ହଉ।
ଆମ ପାଇଁ ଗୋଟିଏ ଜାଗା ରଖିଛନ୍ତି କୋଉଠି 10 ଜଣ ଆଜ୍ଞା ଏକାଠି ହେଇଥିଲେ।
ଆମ ପାଇଁ।
ବିଦ୍ୟା ଆମ ଗାଁ ଓଡ଼ିଶା ବୁଲୁଛି। ଆମ ଜିନିଷ ଆମକୁ ପଚରା ହଉଛି। ବୁଝିଲେ?
ଏ ଆମ ପାଇଁ ନୁହଁରେ, ତା ପାଇଁ।
ଅଶୋକ ଭାଇ, ଟିକେ ଧ୍ୟାନ ଦିଅ, ଯଦି ଶୁଣୁଛ ଭଲ କଥା। ହେଁ? ଜାଗାଟା ହେଲା ଚିତ୍ରକୂଟ। କଣ କୋଉ କୋଉ 10 ଜଣ ଥିଲେ?
କିଏ କିଏ?
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଚାରି।
ଚାରି।
ଗଲା। ମା ସୀତା।
ପାଞ୍ଚ।
ପାଞ୍ଚ। ଦଶରଥଙ୍କର ତିନି ରାଣୀ, କୈକେୟୀ, ସୁମିତ୍ରା, କୌଶଲ୍ୟା।
ଆଠ।
ଆଠ।
ଆଠ। ଆଉ ରହିଲେ ଯୋଡ଼ି ଗୁହ୍ୟକ ଶବର ଥିଲେ, ସୁମନ୍ତ୍ର ମନ୍ତ୍ରୀ। କେତେ?
10।
କିନ୍ତୁ ତମେ ଯୋଉ କହିଲ 8 ଜଣ ଥିଲେ ସେ ଜାଗାରେ ସୁବଳା ପର୍ବତରେ, ତା ଭୁଲ, ସେଠି ବି ତ 10 ଜଣ ଥିଲେ।
କେତେ ପ୍ରମାଣ ଅଛି?
ଏ ବାପର ଭୁଲ।
ଆରେ ବିଶ୍ୱନାଥ ଖୁଣ୍ଟିଆଙ୍କ ପ୍ରମାଣ ଅନୁସାରେ ହେଁ? ମନ୍ତ୍ରୀ ମୁକୁଶିନୀ କବେ ବିଂଶ ପାରି ପୁଷ୍ପକ ଜାନେ ଧନୁ ଧରି ଆକାଶେ ରହିଲ ସୁବଳ ଗିରିକି ଚାହିଁଲା, ଦେଖିଲା।
ବିଜେ କଲା।
ଦୀର୍ଘ ରାମ ଶରୀର।
ସେଥିରେ 9 ଜଣ ଅଛନ୍ତି ଆଜ୍ଞା ବିଶ୍ୱନାଥ ଖୁଣ୍ଟିଆଙ୍କ ପଦରେ।
ଆଉ ତମେ କୋଉଠୁ?
ସିଏ କହିଲେ 10 ଜଣ।
ଆଠ।
ସିଏ କହିଲେ ଆଠ।
ବିଭୀଷଣ ନଥିଲେ ରାମଙ୍କ ପାଖରେ ଯେତେବେଳକୁ?
ହଁ ହଁ ହଁ
ହେଲେ ଆମେ କଣ ଜାଣିବୁ? ତମେ ଜାଣିଛ। ହେ ଭାଇ, ଆଜି ଶେଷ ପାଲା, କଣ ଜାଣିଛୁ? ମାଇକ ଖଣ୍ଡେ ବଜା।
ହଁ।
ଶୁଣନ୍ତୁ ତ ହାତ କେମିତି।
କେଡ ଭାଗ୍ୟବତୀ କିଲୋ।
ଇଏ କର କର ହେଲାଣି, ଅଣ୍ଡା ଦବ।
ଆଜି କିଛି ବଜେଇବାର ନାହିଁ, ସମୟ ଆମ ପାଇଁ ପୁରା କମ ଅଛି।
ଇଏ
ଛୋଟିଆ ଶ୍ଲୋକରେ ଦେଖିବା। ମୃଦଙ୍ଗ କବଚ ତା ସଙ୍ଗେ କସମ ମୃଦଙ୍ଗ ଝରଟି ଝରର ଜୟ ଲଳିତା ଧ୍ୟାନ କରନ୍ତି ମୃଦଙ୍ଗ ବାଦ୍ୟେ ଝଟକେ ତିନିଟା ତାର ଅଟତି ତିନିଟା
ଇଏ ବାଜିବ।
ଏଗୁଡ଼ା ବଜେଇବୁ।
ବାପା ହାତ ସେ ଯାଏ ଯିବନି।
କେମିତି ଯିବ?
ଏ ଜନ୍ମରେ ହବନି।
ନାଇଁ।
ଆଁ?
ଲମ୍ବା
ଧନ କି ଧନ ବଜାର ଲଳିତା।
ହଁ।
ଧନ କି ଧନ।
ବଜାର।
ବୋଲୋ